ଦର୍ଶକ ବନ୍ଧୁ, ଏବେ ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖବର। ଆପଣ ସେତେବେଳେ ସାତ୍ୟକୀ ମିଶ୍ରଙ୍କ ଦେହ ଖରାପ କଥା ଶୁଣିଥିଲେ, ଯେତେବେଳେ ପିଟୁନା ତାଙ୍କ ଦେହ ଖରାପ ଥିଲା, ଆଉ ସେବେଠାରୁ ହିଁ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ସାତ୍ୟକୀ ମିଶ୍ର। ଦର୍ଶକ ବନ୍ଧୁ, ଏଇ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ଅଭିନେତା ସାତ୍ୟକୀ ମିଶ୍ର। ଆପଣମାନେ ସମସ୍ତେ ତାଙ୍କୁ ଟିଭି ପରଦାରେ ଦେଖୁଥିବେ। ଦର୍ଶକ ବନ୍ଧୁ, ଏଇ ହସଖୁସିଆ ଚେହେରାଟି, ଧୋବ ଫଳ ଫଳ ଚେହେରାଟି ଆଜି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ଏବେ କେମିତି ଦେଖାଯାଉଛନ୍ତି, ଆପଣମାନେ ଦେଖନ୍ତୁ। ତେବେ ସେବେଠାରୁ ବର୍ତ୍ତମାନ ସମୟରେ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଅଭିନେତା ସାତ୍ୟକୀ ମିଶ୍ର। ଆଉ ପରବର୍ତ୍ତୀ ସମୟରେ ଖବର ଆସିଛି କି ସାତ୍ୟକୀ ମିଶ୍ର ବର୍ତ୍ତମାନ ସମୟରେ ଏବେ ସୁସ୍ଥ ହୋଇଛନ୍ତି, ଆଉ କ୍ୟାନ୍ସର ଭଳି ରୋଗକୁ ହରାଇ ବର୍ତ୍ତମାନ ସମୟରେ ପରାସ୍ତ କରି ସେ ଏବେ ତ ଏଇ ଘରକୁ ଫେରିଥିବାର ସୂଚନା ଆସୁଛି। ସେ ନେଇ ଏବେ ନିଜେ ମୁହଁ ଖୋଲିଥିବା ଅଭିନେତା ସାତ୍ୟକୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅଭିନେତା ସାତ୍ୟକୀ ମିଶ୍ର ଏବେ ଭିଡ଼ିଓ ମାଧ୍ୟମରେ ତାଙ୍କର ସମସ୍ତ ଦର୍ଶକମାନଙ୍କୁ ସଚେତନ କରିଥିବାର ସୂଚନା ଆସିଛି। ସେ କହିଛନ୍ତି କି ପ୍ରିୟ ମୋର ଭାଇର ଭଉଣୀମାନେ, ଆପଣମାନେ କେବେ ବି ଖାଆନ୍ତୁ ନାହିଁ ତମାଖୁ ଏବଂ ଗୁଟକା, ଏବଂ ମୁଁ ଚାହେଁନି ଆପଣମାନେ ମୋ ଭଳି ଏମିତି ଦେହ ଖରାପ ହଉ।